ଯଦି ତୁମର କିଛି ଭୁଲ ନଥିଲା, ତୁମେ ଚଉଠି ରାତିରେ ପଳାଉଥିଲ କାହିଁକି? ଦେଖନ୍ତୁ, ଯେହେତୁ ସେ ଜଣେ ଝିଅ ନନ୍ଦିନୀ, ଗୋଟେ ଝିଅ ଉପରେ ଦୋଷ ଆରୋପ କରିବାଟା ଆମର ଠିକ୍ ନୁହେଁ। କିନ୍ତୁ ପ୍ରଥମ ଜିନିଷ ହେଲା, ଯଦି ତୁମର କିଛି ଭୁଲ ନଥିଲା, ତୁମେ ଚଉଠି ରାତିରେ ପଳାଉଥିଲ କାହିଁକି? ତୁମେ ରହିପାରିଥାନ୍ତ, ପୋଲିସ ଥାନାରେ ଏଫଆଇଆର୍ ଦେଇପାରିଥାନ୍ତ, କୋର୍ଟର ଦ୍ୱାରସ୍ଥ ହୋଇପାରିଥାନ୍ତ। ତୁମେ ଫେରାର ହେଇଗଲ, ତାପରେ ପୁଅ ଯାଇକି ଏଫଆଇଆର୍ଟା ଦେଲା। ତେଣୁକରି ଏଥିରୁ ଲାଗୁଛି ଯେ ପୁଅର ସତ ଅଛି। ପୁଅ ଆଗ ଏଫଆଇଆର୍ଟା ଦେଇଛି, ତାପରେ ଇଏ ପଛରେ ଯେତେବେଳେ ମିଡ଼ିଆ ହାଇଲାଇଟ୍ ହେଇଗଲା, ତାପରେ ପଛରେ ଆସି ଏମାନେ ବୟାନ ଦେଉଛନ୍ତି। ତେଣୁକରି ତୁମେ ଯଦି ସତରେ ଥିଲା, ଆଗ ତ ଏଫଆଇଆର୍ ଦେଇପାରିଥାନ୍ତ। ଯଦି କିଛି ଅସୁବିଧା ଅଛି, ତୁମେ ଫେରାର କାହିଁ ହେଉଥିଲ? 5 ଦିନ 10 ଦିନ ପରେ ତୁମେ କ'ଣ ଆସୁଛ? ତେଣୁକରି ଏଠି ମୋତେ ଯାହା ଲାଗୁଛି, ନନ୍ଦିନୀଙ୍କ ତରଫରୁ କିଛି ରହୁଛି, ଭୁଲ ଭଟକା ରହୁଛି। ବର୍ତ୍ତମାନ ତ ପୋଲିସ କେସ୍ ଦେଖନ୍ତୁ ଆପଣ, ପରୀ ମାମଲାଠୁ ଆରମ୍ଭ କରି ଏସିଏଫ୍ ସୌମ୍ୟରଞ୍ଜନ ମାମଲାଠୁ ଆରମ୍ଭ କରି ସୋନାଲି ନନ୍ଦ କେସ୍ ପର୍ଯ୍ୟନ୍ତ ପୋଲିସର କୌଣସି ଆକ୍ସନ୍ ନାହିଁ। ଖାଲି କେଉଁଠି କିଏ ହେଲମେଟ୍ ପିନ୍ଧିଲାନି, କେଉଁଠି କିଏ ଟ୍ରାଫିକ୍ରେ ଅସୁବିଧା କଲା, ଏଇ ଛୋଟ ବଡ଼ କେସ୍ ଧରିକି ଏଇଗୁଡ଼ାକୁ ସେମାନେ ବାହାଦୁରୀ ମାରୁଛନ୍ତି। କିଏ ମଦ ପିଇକି ଗାଡ଼ି ଚଲେଇଲା, ଆରେ ପ୍ରକୃତ ଦୋଷୀକି ଧର, ପ୍ରକୃତ ନ୍ୟାୟ ଦିଅ। ଯିଏ ନିର୍ଦ୍ଦୋଷ ଅଛି ସେ ନ୍ୟାୟ ପାଉ। ଆଜ୍ଞା, ଆପଣ ବିଶ୍ୱାସ କରନ୍ତୁ, ଏମିତି ହଜାର ହଜାର ମାମଲା ଏମିତି ପଡ଼ି ଚାଲିଛି। ହଁ, ନିର୍ଦ୍ଦୋଷ ଖସି, ନିର୍ଦ୍ଦୋଷ ଦୋଷୀ ଯିଏ ଖସି ଯାଉଛନ୍ତି, ନିର୍ଦ୍ଦୋଷ ଯିଏ ଦଣ୍ଡ ପାଉଛନ୍ତି। ତେଣୁକରି ପୋଲିସ ଉପରେ ଆଶା ରଖି କିଛି ଲାଭ ନାହିଁ। ଯାହା ନିଜେ କରିପାରିବେ, ଆପଣ ଦୌଡ଼ ଧାପଡ଼ କରି କରିପାରିବେ, ସେଇଟା ହିଁ ବଡ଼ର କଥା।